କରୋନାର ମହାମୁକାବିଲା ରାଜ୍ୟରେ ଆରମ୍ଭ ହେଲା 14 ଦିନିଆ ଲକଡାଉନ। ସ୍ୱାସ୍ଥ୍ୟସେବା, ଟିକାକରଣ, ଅତ୍ୟାବଶ୍ୟକ ସେବାକୁ ଅନୁମତି। ବସ୍, ଟ୍ୟାକ୍ସି, ଅଟୋରିକ୍ସା, ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ବନ୍ଦ। ମଣିଷ ପରେ ବନ୍ୟଜନ୍ତୁଙ୍କଠାରେ ଠାବ ହେଲା ଭାଇରସ। ହାଇଦ୍ରାବାଦ ନେହେରୁ ପ୍ରାଣୀ ଉଦ୍ୟାନରେ 8 ସିଂହ ପଜିଟିଭ୍ ଚିହ୍ନଟ ପରେ ଆତଙ୍କ। ଆରଟିପିସିଆର ଟେଷ୍ଟ ପରେ ଠାବ ହେଲା ଭୂତାଣୁ। ନିର୍ବାଚନ ସରିବା ପରେ ବଢ଼ିଲା ପେଟ୍ରୋଲ ଡିଜେଲ ଦର। କେନ୍ଦ୍ର ସରକାରକୁ ବିଜେଡି ଓ କଂଗ୍ରେସର ଟାର୍ଗେଟ। ଜାଣିଶୁଣି ଦର ବଢ଼ାଉଥିବା ଅଭିଯୋଗ। ସେପଟେ ଆନ୍ତର୍ଜାତୀୟ ମାର୍କେଟ ଉପରେ ଦୋଷ ଲଦିଲା ବିଜେପି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମମତା। କୋଭିଡ କଟକଣାରେ ଉତ୍ସବ। ସେପଟେ ଟିଏମସି ବିରୋଧରେ ବିଷୋଦଗାର। ଓଡ଼ିଶାରେ ବିଜେପିର ଉପବାସ ଆନ୍ଦୋଳନ। ହିଂସାକୁ କଂଗ୍ରେସର ସମାଲୋଚନା। ଦକ୍ଷିଣ ଓଡ଼ିଶା ଲାଗି ଖୁସି ଖବର। ଶିକ୍ଷା ଜଗତରେ ଆଉ ଏକ ଉଦାହରଣ ସୃଷ୍ଟି। ଖଲିକୋଟ ଅଟୋନମସ୍ କଲେଜକୁ ଏକକ ବିଶ୍ୱବିଦ୍ୟାଳୟ ମାନ୍ୟତା ଦେଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ବିହାରୀ ବନ୍ଧୁକ କାରବାରର ପର୍ଦ୍ଦାଫାଶ। ଏସ୍ଟିଏଫ୍ କବ୍ଜାରେ ଚାଲାଣକାରୀ ଗ୍ୟାଙ୍ଗ। 5 ବନ୍ଧୁକ ଜବତ। ମୁଙ୍ଗେର ବାଲେଶ୍ୱରରୁ 2 ବ୍ୟବସାୟୀଙ୍କୁ ଗିରଫ କଲା ପୋଲିସ।